ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏମ୍ବିଜେ ଇନଫର୍ମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆସିଲା ଶେଷ ସୁଯୋଗ। ରାସନ କାର୍ଡ଼ରେ eKYC କରିବାର ଲାଷ୍ଟ ଡେଟ୍କୁ ସରକାର ପୁଣି ଥରେ ଆହୁରି ଗୋଟେ ମାସକୁ ଘୁଞ୍ଚେଇ ଦେଇଛନ୍ତି, ଯାହାଫଳରେ କି ଜାନୁଆରୀ ମାସ 31 ତାରିଖ ମଧ୍ୟରେ ଆପଣମାନେ ରାସନ କାର୍ଡ଼ରେ eKYC କରିବା ନିହାତି ଆବଶ୍ୟକ ରହିଅଛି। ଯେଉଁମାନେ ବି ରାସନ କାର୍ଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ପାଇଁ ଆସିଛି ଶେଷ ସୁଯୋଗ। ଏହି ଚଳିତ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC ଚାଲୁ ରହିଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ନିକଟସ୍ଥ ଡିଲର ପଏଣ୍ଟକୁ ଯାଇକି ସେମାନେ ନିଜର eKYC ସମ୍ପୂର୍ଣ୍ଣ କରନ୍ତୁ। ଯଦି eKYC ବର୍ତ୍ତମାନ ଆପଣମାନେ ନ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆଉ କେତେବେଳେ eKYC ହେବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ବର୍ତ୍ତମାନ ଟାଇମ୍ ଅଛି, ଆପଣମାନେ eKYC କରିନିଅନ୍ତୁ। ଆଉ ରହିଲା, ଯେଉଁମାନେ eKYC କରିସାରିଛନ୍ତି, ସେମାନେ ଅନେକ ଲୋକ ସେମାନଙ୍କ ମଧ୍ୟରୁ ଅଛନ୍ତି ଯେଉଁମାନେ eKYC କରିଛନ୍ତି, କିନ୍ତୁ ତାଙ୍କର eKYC success ହୋଇନାହିଁ। ତ ତେଣୁକରି ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶିଖେଇବି କେମିତି ଆପଣ ଘରେ ବସି ନିଜ ଫୋନ୍ ମାଧ୍ୟମରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର eKYC ହେଇଛି କି ହେଇନି। ଯଦି ଆପଣମାନଙ୍କର eKYC ହେଇନାହିଁ, ତେବେ ଆପଣମାନେ ମଧ୍ୟ ଏଇ ଜାନୁଆରୀ ମାସ 31 ତାରିଖ ପୂର୍ବରୁ ନିକଟସ୍ଥ ଆପଣଙ୍କର ଯେଉଁ ଡିଲର ପଏଣ୍ଟ ରହିଛି, ଯେଉଁଠି ଆପଣ ରାସନ ସାମଗ୍ରୀ ଆଣୁଛନ୍ତି, ସେଇଠିକୁ ଯାଇକି ଆପଣମାନେ ନିଜ ନିଜର eKYC କରିପାରିବେ। ତେବେ ଏଇ eKYC status check କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, କୌଣସି ଗୋଟେ ବ୍ରାଉଜର ଖୋଲି ନେବେ। ବ୍ରାଉଜର ଖୋଲି ନେଇକି ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେଲା ପରେ ଯେଉଁ ଆପଣଙ୍କ ପାଖରେ ପ୍ରଥମ ଅପସନ୍ଟି ଆସିବ, ଯେଉଁ ଆପଣଙ୍କର ରାସନ କାର୍ଡ଼ ସର୍ଭିସ୍, ସେଇ ରାସନ କାର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କରିବେ। ରାସନ କାର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କରିସାରିବା ପରେ Food Supply and Consumer Welfare ଡିପାର୍ଟମେଣ୍ଟର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ନେଇ ଆସିବ। ଏହି ୱେବସାଇଟ୍ରେ ଆସିସାରିବା ପରେ ସର୍ବପ୍ରଥମେ ଆପଣ ହୋମ୍ ପେଜ୍କୁ ଚାଲିଯିବେ। ହୋମ୍ ପେଜ୍ରେ ଏଇଭଳି ଆପଣଙ୍କୁ ଗୋଟେ ପପଅପ୍ଟିଏ ଶୋ କରିବ। ପପଅପ୍ଟିକୁ ଏଠାରେ କାଟିଦେବେ। ପପଅପ୍ଟି କାଟି ସାରିବା ପରେ ଦେଖନ୍ତୁ, ଆପଣଙ୍କର ଫୁଡ଼୍ ସପ୍ଲାଏ ଏବଂ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ହୋମ୍ ପେଜ୍ରେ ଆପଣମାନେ ଆସିଯିବେ। ଏହି ହୋମ୍ ପେଜ୍କୁ ଆସିସାରିବା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ରହିଛି ନୋ your eKYC status. ଏଇ ନୋ your eKYC status ଉପରେ କ୍ଲିକ୍ କରିବେ। ନୋ your eKYC status ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, eKYC ration card status ଆସିଯିବ। ଏଠି ଦୁଇଟି ଉପାୟରେ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼ ନମ୍ବର। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର eKYC success ହେଇଛି କି ନାହିଁ, କିମ୍ବା ଆପଣମାନେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇକି ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଫ୍ୟାମିଲି ମେମ୍ବରର କେଉଁମାନଙ୍କର eKYC success ହେଇଛି ଏବଂ କେଉଁମାନଙ୍କର eKYC ହେଇନାହିଁ। ତେବେ ଚାଲନ୍ତୁ, ଏଠି ମୁଁ ଗୋଟେ ଆଧାର ନମ୍ବର ଦେଇକି ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ଗୋଟେ ରାସନ କାର୍ଡ଼ ଦେଇ ମଧ୍ୟ ଆପଣଙ୍କୁ ଦେଖେଇବି। ମନେ ରଖନ୍ତୁ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ କେତେବେଳେ ନା ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ସହିତ ଏବଂ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବ। ସେହି କ୍ଷେତ୍ରରେ ହିଁ ଆପଣମାନେ ନିଜେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ସ୍କିମ୍ ଟାଇପ୍ରେ ରହିଛି ଆପଣଙ୍କର ଦୁଇ ଗୋଟି ସ୍କିମ୍ ରହିଛି। ଗୋଟେ NFSA, ଯେଉଁଟା ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ ସପ୍ଲାଏ ଆସୋସିଏସନ୍ ରହିଛି, ନ୍ୟାସନାଲ୍ ଫୁଡ଼୍ ସପ୍ଲାଏ ଆକ୍ଟ ରହିଛି, ତା ମାଧ୍ୟମରେ ଗୋଟେ ରହିଛି ସ୍କିମ୍ ଆପଣଙ୍କର। ଆଉ ଗୋଟେ ସ୍କିମ୍ ରହିଛି SFSA, ଯେଉଁଟା ଆପଣଙ୍କର ଷ୍ଟେଟ୍ ଫୁଡ଼୍ ସପ୍ଲାଏ ରହିଅଛି। ତେବେ ଏଇ ଦୁଇଟି ସ୍କିମ୍ରେ ଆପଣମାନେ ଚେକ୍ କରିପାରିବେ। ତ ପ୍ରାୟତଃ ସମସ୍ତଙ୍କର NFSAରେ ରାସନ କାର୍ଡ଼ଟିଏ ରହିଅଛି। ତେଣୁ ଯାହାର NFSAରେ ରାସନ କାର୍ଡ଼ ରହିଛି, ସେମାନେ NFSA select କରିବେ ଏବଂ ଯେଉଁମାନଙ୍କର SFSA ରହିଅଛି, ସେମାନେ SFSAଟିକୁ ସିଲେକ୍ଟ କରିବେ। ତେବେ ଚାଲନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଏଠି ଗୋଟେ ଆଧାର ନମ୍ବର ଦେଇକି ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବର ବା ରାସନ କାର୍ଡ଼ ନମ୍ବର ଦେଇସାରିବା ପରେ ଏଠି ଯେଉଁ ଆପଣଙ୍କର ସ୍କିମ୍ ଟାଇପ୍ ରହିଛି, ଆପଣଙ୍କର ସ୍କିମ୍ ଟାଇପ୍ ସିଲେକ୍ଟ କରିବେ। ସ୍କିମ୍ ଟାଇପ୍ ସିଲେକ୍ଟ କରିସାରିବା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ବା ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼ର eKYC status download କରିପାରିବେ ନାହିଁ, eKYC status ଦେଖିପାରିବେ ନାହିଁ। ତେବେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ରହିଛି ବା ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ରହିଛି, ତେବେ ହିଁ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତେବେ OTP ଦେଇସାରିବା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିବା ପରେ ଯଦି ଆପଣ ଆଧାର ନମ୍ବର ଦେଇଛନ୍ତି, ତେବେ ସେଇ ପର୍ଟିକୁଲାର ଆଧାରର eKYC ହେଇଛି କି ନାହିଁ, ତାହା ଆପଣଙ୍କୁ ଶୋ କରିବ। ଏବଂ ଯଦି ଆପଣ ରାସନ କାର୍ଡ଼ ନମ୍ବର ଦେଇଛନ୍ତି, ତେବେ ସେ ରାସନ କାର୍ଡ଼ରେ ସମ୍ପୂର୍ଣ୍ଣ ଫ୍ୟାମିଲିର ଯେଉଁମାନେ ସେ ରାସନ କାର୍ଡ଼ରେ ଅଛନ୍ତି, ସେମାନଙ୍କର କେଉଁମାନଙ୍କର eKYC ହେଇଛି ଏବଂ କେଉଁମାନଙ୍କର eKYC ହେଇନାହିଁ, ତାହା ଆପଣଙ୍କ ସମ୍ମୁଖକୁ ଆସିଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି ବା ଯେଉଁମାନଙ୍କର eKYC success ଦେଖାଉନାହିଁ, eKYC କରିଥିଲେ ବି ଯେଉଁମାନଙ୍କର ସକ୍ସେସ୍ ଦେଖାଉନାହିଁ, ସେମାନେ 31 ତାରିଖ ଦିନ ପୂର୍ବରୁ, ଏଇ ଜାନୁଆରୀ ମାସ 31 ତାରିଖ ଦିନ ପୂର୍ବରୁ ନିକଟସ୍ଥ ଡିଲର ପଏଣ୍ଟ, ଯେଉଁଠାରୁ ଆପଣମାନେ ରାସନ ସାମଗ୍ରୀ ଆଣୁଛନ୍ତି, ସେଇ ଡିଲର ପଏଣ୍ଟକୁ ଯାଇକି ଆପଣ ନିଜ ନିଜର eKYC କରିପାରିବେ। ଯଦି eKYC ଆପଣ ନ କରୁଛନ୍ତି, ତେବେ ରାସନ କାର୍ଡ଼ରୁ ଆପଣଙ୍କର ନାମଟିକୁ କଟିଯିବ ଏବଂ ରାସନ ସାମଗ୍ରୀ ସହିତ ଆପଣ ରାସନ କାର୍ଡ଼ରୁ ଯେଉଁ ସୁବିଧା ସୁଯୋଗ ମିଳୁଛି, ତାକୁ ମଧ୍ୟ ପାଇପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ପୁଣି ସରକାର ସୁଯୋଗ ଦେଇଛନ୍ତି, ଯେଉଁମାନେ ବି ବାହାରେ ରହିଛନ୍ତି, ଦୟାକରି ଟିକେ ସମୟ କାଢ଼ିକି ଓଡ଼ିଶାକୁ ପଳେଇ ଆସନ୍ତୁ ଏବଂ ଓଡ଼ିଶାରେ ଆପଣ ଯେକୌଣସି ଜିଲ୍ଲାରୁ, ଆପଣ ନିଜ ଯେକୌଣସି ଜିଲ୍ଲାର ଗୋଟେ ଡିଲର ପଏଣ୍ଟକୁ ଯାଇକି ଆପଣମାନେ ନିଜର eKYC କରିପାରିବେ। ତ ସରକାରଙ୍କର ବର୍ତ୍ତମାନ କୌଣସି ଇଏ ନାହିଁ ଯେ ଅନଲାଇନ୍ ମାଧ୍ୟମରେ ଆପଣ eKYC କରିପାରିବେ ବୋଲି। ଯାହା ହେଲେ ବି ଆପଣଙ୍କୁ ଓଡ଼ିଶା ଆସିବା ପାଇଁ ପଡ଼ିବ ଏବଂ ଆପଣଙ୍କର eKYC କରିବା ପାଇଁ ପଡ଼ିବ। ଯେଉଁମାନେ ବାହାରେ ରହିଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବହୁତ ଭଲ ସୁଯୋଗ ଦେଇଛନ୍ତି। ସେମାନେ eKYC କରିବା ସହିତ ଆଗକୁ ମକର ଆସୁଛି, ମକର ମେଳା ମଧ୍ୟ ଏନ୍ଜୟ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆଜି ଆମେ ଜାଣିଲେ କେମିତି ରାସନ କାର୍ଡ଼ରେ eKYC status check କରିବା। ଯଦି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।